ତ ଏଇଠି କିଛି ଶୀତଦିନିଆ ଚାରା ଗଛ ଗୁଡ଼ିକ ଅଛି, ଯେଉଁ ସବୁ ଛୋଟ ଛୋଟ ଚାରା ମୁଁ ଆଣିଥିଲି, ତାକୁ ସବୁ ଏଭଳି ଭାବେ 4 ଇଞ୍ଚର ପଟ୍ରେ ଲଗେଇଥିଲି। ଏବେ ଏହି 4 ଇଞ୍ଚର ପଟ୍ରେ ଚାରା ଗୁଡ଼ିକର ଗ୍ରୋଥ୍ ବହୁତ ହି ଭଲ ହେଇଗଲାଣି। ଦେଖିପାରୁଥିବେ, ଡ୍ରେନେଜ୍ ହୋଲ୍ ବାଟେ ଚେର ମଧ୍ୟ ବାହାରକୁ ଦେଖାଗଲାଣି। ତ ଏବେ ଟାଇମ୍ ଆସିଗଲାଣି ୟାକୁ ଫାଇନାଲ ପଟ୍କୁ ସିଫ୍ଟ କରିବା ପାଇଁ। ଏହା ସହିତ ଏଇଠି କିଛି ଗ୍ଲାଡିଓଲସର ବଲ୍ବ ମଧ୍ୟ ଅଛି। ଆଉ ବଲ୍ବ ଗୁଡ଼ିକରେ ଦେଖନ୍ତୁ, ପ୍ଲାଣ୍ଟ ମଧ୍ୟ ବାହାରି ଗଲାଣି। ଆଉ ଯେଉଁ ଚାହା କପ୍ରେ ମୁଁ ଲଗେଇଥିଲି, ବର୍ତ୍ତମାନ ସେଇ ଚାହା କପ୍ ବାଟେ ଚେର ମଧ୍ୟ ବାହାରକୁ ବାହାରି ଗଲାଣି। ଏଇ ଧୀରେ ଧୀରେ କରିକି ଏଇ ଚାହା କପ୍ ମଧ୍ୟ ଫାଟିବା ପାଇଁ ଲାଗିଗଲାଣି। ତ ଏଇ ଗ୍ଲାଡିଓଲସର ବଲ୍ବ ଗୁଡ଼ିକୁ ମଧ୍ୟ ମୁଁ ଆଜି ଫାଇନାଲ ପଟ୍କୁ ସିଫ୍ଟ କରିନେବି। ଶୀତଦିନିଆ ଚାରା ଗଛ ଗୁଡ଼ିକୁ ଯେତେବେଳେ ମୁଁ ଫାଇନାଲ ପଟ୍କୁ ସିଫ୍ଟ କରିଥାଏ, କେମିତି କ'ଣ ତା ପାଇଁ ମାଟି ପ୍ରସ୍ତୁତ କରିଥାଏ, କେମିତି ତାର ଯତ୍ନ ନେଇଥାଏ, ଯାହାଫଳରେ କି ଶୀତ ଦିନରେ ବହୁତ ସାରା ଫୁଲ ମୁଁ ସେଇଥିରୁ ପାଇଥାଏ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାରା ଗଛ ଗୁଡ଼ିକୁ ଲଗେଇବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ ସଏଲ୍ ନେଇଛି। ବାଡ଼ିର ମାଟି ଯାହା ବି ଅଛି ତାହାକୁ ନେଇଛି। ଏଭଳି ଭାବେ ଗୋଟେ ବକେଟରେ 10 ବକେଟ ମୁଁ ଏହି ମାଟିକୁ ନେଇଛି। ତ ଏବେ ଏଇଥିରେ ପୁରା ଫୁଲ୍ ଗୋଟେ ବକେଟ ମୁଁ ବାଲି ଆଡ୍ କରିବି। ସେମ୍ ବକେଟରେ ହିଁ ଗୋଟେ ବକେଟ ମୁଁ କିଛି ଅଗାଡ଼ି ଆଡ୍ କରିବି, ଯାହାକି ମାଟିକୁ ହାଲୁକା ରଖିବ। ଏହା ସହିତ ଏଥିରେ ସେ ମଏଶ୍ଚର ମେଣ୍ଟେନ୍ କରିକି ରଖିବ, ଯାହାଫଳରେ କି ମାଟିଟି ବାରମ୍ବାର ଶୁଖିବ ନାହିଁ ଆଉ ଗଛର ଚେର ମଧ୍ୟ ବହୁତ ଭଲ ଭାବେ ବଢ଼ିପାରିବ। ମାଟି ଯେତେ ହାଲୁକା ରହିବ, ଗଛର ଚେର ସେତେ ଭଲ ଭାବେ ଡେଭଲପ୍ କରିପାରିବ। ତ ସେଇ ସେମ୍ ବକେଟରେ ଗୋଟେ ବକେଟ ମୁଁ ଏଇଠି କିଛି ଗୋବରର ଖତ ନେଇଛି, ଯାହାକି ପାଖାପାଖି ବର୍ଷେ ପୁରୁଣା ଗୋବର ଖତ। ଆପଣ ଫ୍ରେଶ୍ ଗୋବର ଖତ ଯଦି ନେବେ, ତାହେଲେ ସିଏ ଆପଣଙ୍କ ଗଛକୁ ଜାଳିଦେବ। ତେଣୁ ଯେବେ ବି ଆପଣ ଗୋବର ଖତର ବ୍ୟବହାର କରୁଛନ୍ତି, ସବୁବେଳେ ବର୍ଷେ କିମ୍ବା 6 ମାସ ପୁରୁଣା ଗୋବର ଖତ ହିଁ ବ୍ୟବହାର କରନ୍ତୁ। ଇଏ ହେଉଛି କିଛି ସୋରିଷ ପିଡ଼ିଆ। ଏଭଳି ଭାବେ ଗୋଟେ 4 ଇଞ୍ଚର ପଟ୍ରେ ମୁଁ କିଛି ସୋରିଷ ପିଡ଼ିଆ ନେଇଛି। ୟା ବଦଳରେ ଆପଣ ସୋରିଷ ପିଡ଼ିଆର ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ, ସିଏ ମଧ୍ୟ ବହୁତ ଭଲ ରହିବ। ସେଇ 4 ଇଞ୍ଚର ଗୋଟେ ପଟ୍ରେ ମୁଁ ଏଇଠି ଅଧା ପାଖାପାଖି ବୋନ୍ ମିଲ୍ ବା ହାଡ଼ର ଗୁଣ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ ନାହିଁ, ତାହେଲେ ତା ବଦଳରେ ଆପଣ ସିୱିଡ୍ କିମ୍ବା ରକ୍ ଫସ୍ଫେଟ୍ର ବ୍ୟବହାର ମଧ୍ୟ କରିପାରିବେ। ଏବେ ସେଇ ସେମ୍ 4 ଇଞ୍ଚର ଗୋଟେ ପଟ୍ରେ ମୁଁ ପୁରା ଫୁଲ୍ କରିକି କିଛି ପାଉଁଶ ନେଇଛି। ୟା ବଦଳରେ ଆପଣ ଫଞ୍ଜିସାଇଡ୍ ପାଉଡର କିମ୍ବା ହଳଦୀର ମଧ୍ୟ ବ୍ୟବହାର କରିପାରିବେ। କି ମାଟିରେ ଫଙ୍ଗସ୍ ଲାଗିବା ପାଇଁ ଦେବ ନାହିଁ କିମ୍ବା ସେଥିରେ କିଛି ପିମ୍ପୁଡ଼ି କିମ୍ବା ପୋକମାନଙ୍କୁ ମଧ୍ୟ ଲାଗିବା ପାଇଁ ଦେବ ନାହିଁ। ଏହା ସହିତ ଏଇଠି କିଛି କାଠର ଅଙ୍ଗାର ମଧ୍ୟ ମୁଁ ନେଇଛି। କାଠର ଅଙ୍ଗାର ଯଦି ଅଛି, ଆପଣ ଆଡ୍ କରିପାରିବେ। ଇଏ ମଧ୍ୟ ମାଟିରେ ଲାଗୁଥିବା ପୋକମାନଙ୍କୁ ଦୂର କରିଥାଏ। ଏହା ସହିତ ଇଏ ଗୋଟେ ଖତର ମଧ୍ୟ କାମ କରିଥାଏ। ଯଦି କାଠର ଅଙ୍ଗାର ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏହା ସହିତ ଯଦି ଆପଣଙ୍କ ପାଖରେ ପତ୍ରର ଖତ, ପରିବା ଚୋପାର ଖତ ଏସବୁ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଆଡ୍ କରିପାରିବେ। ଏହି ମାଟିରେ ମୁଁ ବର୍ତ୍ତମାନ ଏହି ଖତ ସବୁକୁ ମିଶେଇ ଦେବି ଭଲ ଭାବେ। ମାଟିକୁ ମୁଁ ଭଲ ଭାବେ ମିଶେଇ ନେଇଛି। କିଛି କୁଣ୍ଡ ମଧ୍ୟ ମୁଁ ରେଡି କରିକି ରଖିଛି, ଯେଉଁଥିରେ କି ବହୁତ ଭଲ ଭାବେ ଡ୍ରେନେଜ୍ ହୋଲ୍ ଅଛି। ଆଉ ସବୁଗୁଡ଼ିକ ପାଖାପାଖି 8 ଇଞ୍ଚର ବକେଟ୍ ସବୁ। ଆଉ ଏଇଠି ଦୁଇଟି କୁଣ୍ଡ ମଧ୍ୟ ମୁଁ ନେଇଛି, ସିଏ ମଧ୍ୟ ସେଇ 8 ଇଞ୍ଚର। ପ୍ରଥମେ ତାର ଡ୍ରେନେଜ୍ ହୋଲ୍କୁ ମୁଁ କିଛି ଶୁଖିଲା ପତ୍ର ଦେଇକି କଭର କରିନେଇଛି। ଏହାପରେ କିଛି ପରିବା ଚୋପାକୁ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ପରିବା ଚୋପା ଆଉ ପତ୍ର ଦେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ଗଛଟିକୁ ଲଗେଇ ସାରିବା, ତ ସେଇ ଯେଉଁ ପରିବା ଚୋପା ଆଉ ପତ୍ର ଅଛି, ସେ ଧୀରେ ଧୀରେ ଡିକମ୍ପୋଜ ହେବ ଆଉ ଗଛକୁ ସେ ଅଟୋମେଟିକାଲି ଖତ ଯୋଗେଇବ, ଯାହାଫଳରେ କି ଆମକୁ 15 ଦିନ ଗ୍ୟାପ୍ରେ ଗଛକୁ ଖତ ଦେବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ ଆପଣ ଖପରା କିମ୍ବା କପଡ଼ାର ବ୍ୟବହାର ମଧ୍ୟ କରିପାରିବେ, ଯାହାଫଳରେ କି ମାଟି ଡ୍ରେନେଜ୍ ହୋଲ୍କୁ ବ୍ଲକ୍ କରିବ ନାହିଁ, ପାଣିଟି ଭଲ ଭାବେ ଡ୍ରେନ୍ ଆଉଟ୍ ମଧ୍ୟ ହେଇପାରିବ। ପ୍ରଥମେ ଏହି ବକେଟରେ ମୁଁ କିଛି ମାଟି ଭରି ନେବି। ଦେଖନ୍ତୁ, ପାଖାପାଖି ଅଧାରୁ ଅଧିକ ମାଟି ମୁଁ ଭରି ନେଲି। ତ ଏବେ ଏଥିରେ ଗୋଟେ ଏସିଆଟିକ୍ ଲିଲିର ପ୍ଲାଣ୍ଟ ମୁଁ ଲଗେଇବି। ଦେଖିପାରୁଥିବେ, ଏଥିରେ କଢ଼ ମଧ୍ୟ ଆସିଛି। ତ ଦେଖନ୍ତୁ, ପ୍ରଥମେ ୟାକୁ ମୁଁ ଗ୍ରୋ ବ୍ୟାଗ୍ରୁ ବାହାର କରିନେଲି। ଏବେ ୟାର ତଳୁ ମୁଁ ଅଳ୍ପ ଅଳ୍ପ କିଛି ମାଟି କାଢ଼ି ନେବି। ଯେହେତୁ ଇଏ ଗୋଟେ ବଲ୍ ଜାତୀୟ ପ୍ଲାଣ୍ଟ ଆଉ ଗଛଟି ମଧ୍ୟ ମ୍ୟାଚୁର ହେଇଯାଇଛି, ଏଥିରେ କଢ଼ ଆସିଯାଇଛି, ତେଣୁ ଯଦି ପୁରା ୟାର ରୁଟ୍କୁ ମୁଁ ଓପନ୍ କରିବି, ତାହେଲେ ଇଏ ଖରାପ ହେଇଯିବ। ସେଥିପାଇଁ ୟାର ତଳୁ ହିଁ କିଛି କିଛି ମାଟି ମୁଁ କାଢ଼ିକି ୟାକୁ ଲଗେଇଦେବି। ପୁରା ମାଟି ବିଲକୁଲ ବି କାଢ଼ିବି ନାହିଁ। ଏବେ ବାକି ତକ ମାଟି ମଧ୍ୟ ମୁଁ ଏଥିରେ ଆଡ୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ଏସିଆଟିକ୍ ଲିଲିର ପ୍ଲାଣ୍ଟଟିକୁ ମୁଁ ଲଗେଇ ନେଇଛି। ଇଏ ହେଉଛି ବର୍ବେନାର ପ୍ଲାଣ୍ଟ। ଗଛଟିକୁ ଲଗେଇବା ଆଗରୁ ଏଥିରେ ଯାହା ବି ଘାସ ଉଠିଥିବ, ସେଇ ସବୁକୁ ଆପଣ ନିହାତି କାଢ଼ି ନେବେ। ତାପରେ ଯାଇକି ଆପଣ ଗଛଟିକୁ ରିପୋଟିଂ କରିବେ। ଏ ଗଛଟିକୁ ଲଗାଇବା ପାଇଁ ମୁଁ ଏଇଠି ଗୋଟେ 8 ଇଞ୍ଚର ପଟ୍ ନେଇଛି। ଆଉ ଏଥିରେ ଦୁଇଟି ପଟ୍ ମୁଁ ରଖିଛି, କାହିଁକି ନା ଏଇ ଯେଉଁ ପଟ୍ଟି ଅଛି, ଏ ଟିକେ ଫାଟି ଯାଇଛି। ତ ଯେମିତିକି ଏ ବାଟେ ମାଟି ବାହାରକୁ ନ ଯିବ, ସେଥିପାଇଁ ୟାକୁ ମୁଁ ଆଉ ଗୋଟେ ପଟ୍ରେ ଲଗେଇଦେବି। ଦୁଇଟି ପଟ୍ରେ ୟାକୁ ଟୋଟାଲି ଲଗେଇଦେବି ମୁଁ। ତ ପ୍ରଥମେ ଏଇ ଯେଉଁ ମାଟି ବାହାରିଥିଲା, ଏଇ ମାଟିକୁ ମୁଁ ଏଥିରେ ଆଡ଼୍ କରିନେବି। ଯେହେତୁ ଇଏ ଭଲ ମାଟି, ସେଥିପାଇଁ ୟାକୁ ଫୋପାଡ଼ିବି ନାହିଁ, ପୁରା ତଳେ ଏଇଠି ଆଡ଼୍ କରିନେବି। ତ ଏବେ ଏଇଥିରେ ମୁଁ ପ୍ରିପେୟାର କରିଥିବା ମାଟିକୁ ମଧ୍ୟ ମୁଁ ଭରି ନେବି।
ଏବେ ଏଇଠି ଗଛର ମୂଳରେ ଦୁଇଟି ଆଙ୍ଗୁଳି ରଖିକି ଏଇଭଳି ଭାବେ ପଟଟିକୁ ଲେଉଟେଇକି ଏଇ ପଟର ଧାରରେ ମୁଁ ଏଇଭଳି ଭାବେ ବାଡ଼େଇ ନେବି। ଏଇଭଳି ଭାବେ ପ୍ଲାଣ୍ଟଟି ବାହାରି ଆସିଛି ଆଉ ତାର ଚେର ଦେଖିପାରୁଥିବେ କେତେ ଭଲ ଭାବେ ଡେଭଲପ୍ ହେଇଛି। ତ ଏବେ ଏହାକୁ ମଝିରେ ରଖିକି ବାକି ତକ ମାଟି ମଧ୍ୟ ମୁଁ ଏଥିରେ ଆଡ୍ କରିନେବି। ଦେଖନ୍ତୁ, ଇଏ ହେଉଛି ଜେରେନିୟମର ପ୍ଲାଣ୍ଟ। ଜଣେ ମୋତେ ପଚାରିଥିଲେ କି ଇଏ ଜେରେନିୟମ ନୁହେଁ, ହଲିହକ୍ ପ୍ଲାଣ୍ଟ ଭଳି ଦେଖାଯାଉଛି। ତ ଇଏ ହଲିହକ୍ ନୁହେଁ, ଇଏ ଜେରେନିୟମର ହିଁ ପ୍ଲାଣ୍ଟ। ହଲିହକ୍ ଆଉ ୟା ଭିତରେ ବହୁତ ଅଧିକ ଡିଫରେନ୍ସ ଅଛି। ହଲିହକ୍ର ଯେଉଁ ପତ୍ର ଥାଏ, ସିଏ ତାର ଯେଉଁ ପତ୍ରରେ ଗାର ଗାର ଗୁଡ଼ିକ ଥାଏ, ସେ ବହୁତ କ୍ଲିୟର ଥାଏ, କିନ୍ତୁ ୟାର କ୍ଲିୟର ନାହିଁ। ଆଉ ତା ସହିତ ତାର ଯେଉଁ ପତ୍ର ଥାଏ ଟିକେ ଟିକେ କଣ୍ଟା ଟାଇପ୍ର ଲାଗିଥାଏ, କିନ୍ତୁ ୟାର ପତ୍ର ସେମିତି ଲାଗିନଥାଏ। ତ ଏହି ଜେରେନିୟମ ଗଛଟିକୁ ମଧ୍ୟ ମୁଁ ଲଗେଇଦେବି ଆଉ ସେଇଭଳି ଭାବେ ପଟରେ ମୁଁ ପ୍ରଥମେ ମାଟି ଭରି ନେବି। ତାପରେ ଏଥିରେ ଦୁଇଟି ଆଙ୍ଗୁଳି ରଖିକି ମୁଁ ଏହି ଜେରେନିୟମ ପ୍ଲାଣ୍ଟଟିକୁ ଗ୍ରୋ ବ୍ୟାଗରୁ ବାହାର କରିନେବି। ୟାର ତଳ ମୁଁ କିଛି ମାଟି କାଢ଼ି ନେବି। ଆଉ ଯେହେତୁ ଇଏ ମଧ୍ୟ ଗୋଟେ ଭଲ ମାଟିରେ ଲାଗିଛି, ସେଥିପାଇଁ ୟାର ମାଟିକୁ ମୁଁ ସମ୍ପୂର୍ଣ୍ଣ କାଢ଼ିବି ନାହିଁ, ଅଳ୍ପ ହିଁ କାଢ଼ିକି ଏଇ ଜେରେନିୟମ ପ୍ଲାଣ୍ଟଟିକୁ ମୁଁ ଲଗେଇଦେବି। ଦେଖନ୍ତୁ, ଇଏ ହେଉଛି ସାଲଭିଆର ପ୍ଲାଣ୍ଟ। ଏହି ପ୍ଲାଣ୍ଟଟିକୁ ମଧ୍ୟ ମୁଁ ସେଇଭଳି ଭାବେ ଲଗେଇବି। ପ୍ରଥମେ ବକେଟରେ ମୁଁ କିଛି ମାଟି ଭରି ନେଇଛି। ଏବେ ଏହି ଗଛଟିକୁ ମଧ୍ୟ ଏଇଭଳି ଭାବେ ଦୁଇଟି ଆଙ୍ଗୁଳି ରଖିକି ପଟରୁ ମୁଁ ବାହାର କରିନେବି। ୟାର ଚେର ଦେଖନ୍ତୁ କେତେ ସୁନ୍ଦର ଭାବେ ବଢ଼ିଛି। ତ ଏବେ ୟାକୁ ମଧ୍ୟ ଏଇଭଳି ଭାବେ ମଝିରେ ମୁଁ ପ୍ଲେସ୍ କରିକି ପୁଣି ଥରେ କିଛି ମାଟି ଏଥିରେ ଆଡ଼୍ କରିନେବି। ସବୁ ଶୀତଦିନିଆ ଚାରା ଗୁଡ଼ିକୁ ଲଗାଇବା ପାଇଁ ମୁଁ ସେଇ ସେମ୍ ମାଟିରେ ହିଁ ବ୍ୟବହାର କରିଛି। ଯଦି ଆପଣ ଏଇଭଳି ଭାବେ ମାଟି ପ୍ରସ୍ତୁତ କରିକି ଆପଣଙ୍କ ଶୀତଦିନିଆ ଚାରା ଗୁଡ଼ିକୁ ଲଗାଇବେ, ତାହେଲେ ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ଭଲ ହେବ। ଏହା ସହିତ ଆପଣଙ୍କୁ ବାରମ୍ବାର ଏଥିରେ କିଛି ଖତ ଦେବା ପାଇଁ ମଧ୍ୟ ପଡ଼ିବ ନାହିଁ ଆଉ ଆପଣଙ୍କ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିବ। ବହୁତ ଶୀଘ୍ର ମଧ୍ୟ ଆପଣ ସେଇଥିରୁ ଫୁଲ ପାଇପାରିବେ। ଇଏ ହେଉଛି ପିଟୁନିଆ ଚାରା। ପିଟୁନିଆର ଚାରାର ଯେଉଁ ଗ୍ରୋଥ୍ ଅଛି, ସିଏ ମଧ୍ୟ ବହୁତ ଭଲ ହେଇଛି ଆଉ ଏଥିରେ ଛୋଟ ଆକାରର କଢ଼ ମଧ୍ୟ ଆସିଗଲାଣି। ଆଉ ଏହାକୁ ମଧ୍ୟ ମୁଁ ସେଇଭଳି ଭାବେ ଲଗେଇଦେବି। ଏଇଠି ବକେଟରେ ପ୍ରଥମେ ମୁଁ ଅଧାରୁ ଅଧିକ ମାଟି ଭରି ନେଇଛି। ତ ଏବେ ଏହି ପ୍ଲାଣ୍ଟଟିକୁ ବାହାର କରିକି ମୁଁ ଲଗେଇଦେବି। ଯେତେବେଳେ ଆପଣ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବେ, ତାର ମାଟିରେ ଆପଣ ବେଶୀ ପାଣି ଦିଅନ୍ତୁ ନାହିଁ। ଯଦି ଅଧିକ ପାଣି ଦେବେ ଏଥିରେ, ତାହେଲେ ଯେହେତୁ ପାଣିଟି ଓଦା ଥିବ, ତେଣୁ ପୂର୍ବ କୁଣ୍ଡରୁ ତାକୁ ବାହାର କରିବା ପାଇଁ ବହୁତ ଅଧିକ କଷ୍ଟ ହେବ। ତେଣୁ ଏହି ଗଛଟିକୁ ଲଗାଇବା ପୂର୍ବରୁ ଆପଣ ଏଥିରେ ପାଣି ଦିଅନ୍ତୁ ନାହିଁ, ୟାର ମାଟିକୁ ଶୁଖିଲା ରଖନ୍ତୁ, ଯାହାଫଳରେ କି ସେ ପଟରୁ ବହୁତ ଆରାମସେ ବାହାରିଯିବ, ତାର ଚେର ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ଦେଖନ୍ତୁ, ଗ୍ଲାଡିଓଲସର ବଲ୍ ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଭଳି ଭାବେ ଗୋଟେ ଫଳ ପେଟି ନେଇଛି। ଆଉ ଏଇଥିରେ ମୁଁ ପ୍ରଥମେ କିଛି କୁଟା, ଏହାପରେ କିଛି ଶୁଖିଲା ପତ୍ର, ତ ଏଭଳି ଭାବେ ଦେଇକି ତା ଉପରେ ପ୍ରିପେୟାର କରିଥିବା ମାଟିକୁ ମୁଁ ଦେଇଦେଇଛି। ତ ଏବେ ଏଇଥିରେ ମୁଁ ସବୁ ଗୁଡ଼ିକ ଗ୍ଲାଡିଓଲସର ବଲ୍ ଗୁଡ଼ିକୁ ଲଗେଇଦେବି। ମୋ ପାଖରେ ଟୋଟାଲ 7ଟି ଗ୍ଲାଡିଓଲସର ବଲ୍ବ ଅଛି ଆଉ ସବୁ ଗୁଡ଼ିକୁ ମୁଁ ଏଇଥିରେ ହିଁ ଲଗେଇଦେବି। ତ ପ୍ରଥମେ ଦେଖନ୍ତୁ, ଯେଉଁ ଚାହା କପ୍ରେ ବଲ୍ବଟି ଲାଗିଛି, ଏହି ଚାହା କପ୍ଟିକୁ ମୁଁ ଚିରିଦେବି, ଯାହାଫଳରେ କି ବଲ୍ବଟି କିମ୍ବା ତାର ଚେର ଗୁଡ଼ିକ ଖରାପ ହେବ ନାହିଁ। ଏହାପରେ ମୁଁ ଏଇଥିରେ ହିଁ ଏହି ବଲ୍ ଗୁଡ଼ିକୁ ହୋଲ୍ କରିକି ଲଗେଇଦେବି। ଏଇଠି ଦେଖନ୍ତୁ, ବଲ୍ଟିକୁ ମୁଁ ବାହାର କରି ନେଇଛି ଚାହା କପ୍ରୁ। ତ ଏବେ ଏଇଠି କିଛି ମାଟି ଖୋଳିଦେବି ଆଉ ଏଇଥିରେ ଏହି ବଲ୍ଟିକୁ ରଖିକି ପୁଣି ଥରେ ମାଟି ଗୁଡ଼ିକୁ ମୁଁ ଦେଇଦେବି। ଏଇଭଳି ଭାବେ ସବୁ ଗ୍ଲାଡିଓଲସର ବଲ୍ ଗୁଡ଼ିକୁ ମୁଁ ଲଗେଇଦେବି। ତ ଦେଖନ୍ତୁ, ଚାରା ଗୁଡ଼ିକୁ ଲଗେଇଲା ବେଳେ ମୁଁ ଏଇଠି ଗୋଟେ ଜିନିଷ ଦେଖିଲି। ଇଏ ହେଉଛି ପିଟୁନିଆର ଚାରା। ଇଏ ଯେଉଁ ଗଛଟି ଲାଗିଛି, ଇଏ ପୂର୍ବ ବର୍ଷର ମାଟିରେ ହିଁ ଲାଗିଛି ଆଉ ସେଇ ମାଟିରେ କେମିତି କ'ଣ ପୂର୍ବ ବର୍ଷ ପିଟୁନିଆର ଚାରା ରହିଯାଇଛି ଆଉ ସେଇଥିରୁ ଗୋଟେ ଗଛ ମଧ୍ୟ ଉଠି ଆସିଛି। ତ ଇଏ ପ୍ରଥମ ନୁହେଁ, ଆଗରୁ ମଧ୍ୟ ଦୁଇଟି ସେମିତି ପିଟୁନିଆର ଚାରା ମଞ୍ଜି ପଡ଼ିକି ହିଁ ଉଠିଛି। ଇଏ ଦେଖନ୍ତୁ, ସେମିତି ଗୋଟେ ପୁରୁଣା ମାଟିରେ ଲଗାଯାଇଥିବା ଗଛରେ ବା କୁଣ୍ଡରେ ଗୋଟେ ପିଟୁନିଆର ଚାରା ଉଠିଥିଲା ଆଉ ଇଏ ଗୋଟେ ଚାରା। ଇଏ ଯେଉଁ ଚାରା ଅଛି, ୟାର ଗ୍ରୋଥ ଭଲ ଅଛି, କିନ୍ତୁ ୟାର ଗ୍ରୋଥ ଏବେ ଭଲ ହେଇନି। ବହୁତ ଜଲ୍ଦି ୟାର ଗ୍ରୋଥ ମଧ୍ୟ ଭଲ ହେଇଯିବ। ଆଉ ଏଇଠି ଆଜି ମୁଁ ଗୋଟେ ନୂଆ ଚାରା ମଧ୍ୟ ପାଇଲି, ଯାହାକି ମଞ୍ଜିରୁ ହିଁ ଗ୍ରୋ ହେଇଛି। ତ ମୋତେ ଲାଗୁଛି କି ଏଥିରେ ଧଳା ଫୁଲ ଆସିବ, କିନ୍ତୁ ତଥାପି ଏହାକୁ ମୁଁ କାଢ଼ିକି ଲଗେଇଦେବି। ମାଗଣାରେ ହିଁ ମୋ ପାଖରେ 3ଟି ପିଟୁନିଆର ଚାରା ରେଡି ହେଇଗଲା। ଚାରାଟିକୁ ଲଗାଇବା ପାଇଁ ମୁଁ ଏଭଳି ଭାବେ ଗୋଟେ ସଢ଼େଇ ନେଇଛି। ତ ଏବେ ଏହି ସଢ଼େଇରେ ମୁଁ ଅଳ୍ପ କିଛି ମାଟି ଭରି ନେବି। ଏଇଥିରେ ହିଁ ମୁଁ ଏଇ ପିଟୁନିଆ ଚାରାଟିକୁ ଲଗେଇଦେବି। ଯେହେତୁ ବହୁତ ଗୁଡ଼ିଏ ଛୋଟ ଚାରା ଅଛି, ସେଥିପାଇଁ ୟାକୁ ବଡ଼ ପଟର କିଛି ବି ଆବଶ୍ୟକତା ନାହିଁ। ପ୍ରଥମେ ତାକୁ ଆପଣ ଛୋଟ ପଟରେ ହିଁ ଲଗାନ୍ତୁ। ଯଦି ଏଇଭଳି ଭାବେ ଛୋଟ ଛୋଟ ଚାରା ଆପଣ ନର୍ସରୀରୁ ଆଣୁଛନ୍ତି କିମ୍ବା ଆପଣଙ୍କର ମଧ୍ୟ ମଞ୍ଜି ପଡ଼ିକି ଉଠୁଛି, ଭଲ ଭାବେ ଗ୍ରୋ ହେଇଗଲା ପରେ ହିଁ ଆପଣ ୟାକୁ ବଡ଼ ପଟକୁ ସିଫ୍ଟ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ପିଟୁନିଆ ଚାରାଟିକୁ ମୁଁ ଲଗେଇ ଦେଇଛି।
ଚାରା ଗୁଡ଼ିକୁ ମୁଁ ଲଗେଇ ଦେଇଛି। ତ ଏବେ ପ୍ରଥମ ଥର ପାଇଁ ମୁଁ ୟାକୁ ସବୁ ଭଲ ଭାବେ ପାଣି ଦେଇଦେବି। ନେକ୍ସଟ ତେବେ ହିଁ ପାଣି ଦେବି ଯେବେ କି ୟାର ମାଟି ମୋତେ ଶୁଖିଲା ଲାଗିବ। ଗ୍ଲାଡିଓଲସର ପ୍ଲାଣ୍ଟ ଗୁଡ଼ିକୁ ମଧ୍ୟ ମୁଁ ଏଇଠି ଲଗେଇ ଦେଇଛି। ତେବେ ଏଗୁଡ଼ିକୁ ମଧ୍ୟ ମୁଁ ଭଲ ଭାବେ ପାଣି ଦେଇଦେବି। ଆଉ ଯେହେତୁ ଏଗୁଡ଼ିକ ହେଉଛି ବଲ୍ବ ଜାତୀୟ ପ୍ଲାଣ୍ଟ, ତ ସେଥିପାଇଁ ଏଇଗୁଡ଼ିକୁ ଆପଣ ସବୁବେଳେ ଅଧିକ ପାଣି ବିଲକୁଲ ବି ଦେବେ ନାହିଁ। ମାଟିଟି ତାର ଦିନେ ଦୁଇ ଦିନ ଶୁଖିଲା ରହିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ମାଟିକୁ ଆପଣ ସବୁବେଳେ ତାର ଓଦା ବିଲକୁଲ ବି ରଖିବେ ନାହିଁ।